ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍। ଆସନ୍ତୁ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଯେ ପ୍ରକାର ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ, ଆସନ୍ତୁ ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ଗଣନା ପୁସ୍ତକ 31 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଚାର ଏବଂ ପବିତ୍ରତା। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ-ସନ୍ତାନଗଣ ସକାଶେ ମିଦୀୟନୀୟମାନଙ୍କୁ ପ୍ରତିଫଳ ଦିଅ, ତହିଁ ଉତ୍ତାରେ ତୁମ୍ଭେ ଆପଣା ଲୋକଙ୍କ ନିକଟରେ ସଂଗୃହୀତ ହେବ। ତହିଁରେ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଯୁଦ୍ଧ ନିମନ୍ତେ ଆପଣାମାନଙ୍କ ମଧ୍ୟରୁ ଲୋକ ସଜ୍ଜ କର। ସେମାନେ ମିଦୀୟନୀୟମାନଙ୍କ ଉପରେ ସଦାପ୍ରଭୁଙ୍କ ଦଣ୍ଡାଜ୍ଞା ସଫଳ କରିବା ନିମନ୍ତେ ମିଦୀୟନୀୟମାନଙ୍କ ବିରୁଦ୍ଧରେ ଯିବେ। ତୁମ୍ଭେମାନେ ଇସ୍ରାଏଲ ବଂଶର ପ୍ରତ୍ୟେକ ବଂଶରୁ ଏକ ଏକ ସହସ୍ର ଲୋକ ଯୁଦ୍ଧକୁ ପଠାଇବ। ତହୁଁ ସହସ୍ର ସହସ୍ର ଇସ୍ରାଏଲ ମଧ୍ୟରେ ପ୍ରତ୍ୟେକ ବଂଶରୁ ଏକ ଏକ ସହସ୍ର ଲୋକ, ଏହି ରୂପେ 12,000 ଲୋକ ଯୁଦ୍ଧ ପାଇଁ ସଜ୍ଜିତ ହେଲେ। ପୁଣି ମୋଶା ଏକ ଏକ ବଂଶରୁ ଏକ ଏକ ସହସ୍ର ଲୋକଙ୍କୁ ଯୁଦ୍ଧକୁ ପଠାଇଲେ ଓ ଇଲିୟାସର ଯାଜକର ପୁତ୍ର ପୀନହସର ହସ୍ତରେ ପବିତ୍ର ସ୍ଥାନର ପାତ୍ର ଓ ରଣତୂରୀ ଦେଇ ତାହାକୁ ସେମାନଙ୍କ ସଙ୍ଗେ ଯୁଦ୍ଧକୁ ପଠାଇଲେ। ତହୁଁ ସେମାନେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମିଦୀୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ସେମାନେ ପ୍ରତ୍ୟେକ ପୁରୁଷକୁ ବଧ କଲେ। ଆଉ ଅନ୍ୟାନ୍ୟ ହତ ଲୋକମାନଙ୍କ ସହିତ ସେମାନେ ମିଦୀୟନୀୟ ରାଜାମାନଙ୍କୁ, ଅର୍ଥାତ୍ ଇବି ଓ ରେକମ୍ ଓ ସୂର ଓ ହୂର ଓ ରେବା, ଏହି ମିଦୀୟନୀୟମାନଙ୍କ ପାଞ୍ଚ ରାଜାଙ୍କୁ ବଧ କଲେ। ବିୟୋରର ପୁତ୍ର ବିଲିୟମକୁ ମଧ୍ୟ ସେମାନେ ଖଡ୍ଗରେ ବଧ କଲେ। ଆଉ ଇସ୍ରାଏଲ ସନ୍ତାନଗଣ ମିଦିୟନର ସ୍ତ୍ରୀ ଲୋକମାନଙ୍କୁ ଓ ସେମାନଙ୍କ ପିଲାମାନଙ୍କୁ ବନ୍ଦୀ କରି ନେଲେ। ଆଉ ସେମାନଙ୍କ ସମସ୍ତ ପଶୁ ଓ ସମସ୍ତ ମେଷପଲ ଓ ସମସ୍ତ ସମ୍ପତ୍ତି ଲୁଟି କରି ନେଲେ। ଆଉ ସେମାନଙ୍କର ସକଳ ନିବାସ ନଗର ଓ ସକଳ ଛାଉଣି ଅଗ୍ନିରେ ଦଗ୍ଧ କଲେ। ଆଉ ସେମାନେ ସମସ୍ତ ଲୁଟିତ ଦ୍ରବ୍ୟ ପୁଣି ସମସ୍ତ ଧୃତ ମନୁଷ୍ୟ ଓ ପଶୁ ନେଇଗଲେ। ପୁଣି ସେମାନେ ଯିରୀହୋ ନିକଟବର୍ତ୍ତୀ ଯର୍ଦ୍ଦନ ତୀରସ୍ଥ ମୋୟାବ ପଦାରେ ସ୍ଥାପିତ ଛାଉଣିକୁ ମୋଶାଙ୍କର ଓ ଇଲିୟାସର ଯାଜକର ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟକୁ ସେଇ ବନ୍ଦୀମାନଙ୍କୁ ଓ ଧୃତ ପ୍ରାଣୀମାନଙ୍କୁ ଓ ସକଳ ଲୁଟିତ ଦ୍ରବ୍ୟ ଆଣିଲେ। ତହିଁରେ ମୋଶା ଓ ଇଲିୟାସର ଯାଜକ ଓ ମଣ୍ଡଳୀର ଅଧ୍ୟକ୍ଷଗଣ ସେମାନଙ୍କୁ ଭେଟିବାକୁ ଛାଉଣିର ବାହାରକୁ ଗଲେ। ସେତେବେଳେ ମୋଶା ଯୁଦ୍ଧକ୍ଷେତ୍ରରୁ ଆଗତ ସେନାପତିମାନଙ୍କ ପ୍ରତି, ଅର୍ଥାତ୍ ସହସ୍ରପତି ଓ ଶତପତିମାନଙ୍କ ପ୍ରତି କ୍ରୋଧ କଲେ। ଆଉ ମୋଶା ସେମାନଙ୍କୁ କହିଲେ, ତୁମ୍ଭେମାନେ କି ସମସ୍ତ ସ୍ତ୍ରୀ ଲୋକଙ୍କୁ ଜୀବିତ ରଖିଅଛ? ଦେଖ, ଏମାନେ ବିଲିୟମର ପରାମର୍ଶରେ ପିୟୋରର ଦେବତା ବିଷୟରେ ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରାଇଲେ। ତହିଁ ନିମନ୍ତେ ସଦାପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ମହାମାରୀ ହେଲା। ଏଣୁ ତୁମ୍ଭେମାନେ ଏବେ ପିଲାମାନଙ୍କ ମଧ୍ୟରୁ ସମସ୍ତ ପୁରୁଷ ପିଲାମାନଙ୍କୁ ବଧ କର। ପୁଣି ଯେଉଁ ସ୍ତ୍ରୀମାନେ ପୁରୁଷର ସହବାସ ଜ୍ଞାତ ହୋଇଅଛନ୍ତି, ସେମାନଙ୍କୁ ବଧ କର। ମାତ୍ର ଯେଉଁ ସ୍ତ୍ରୀ ପିଲାମାନେ ପୁରୁଷ ସହବାସ ଜ୍ଞାତ ହୋଇନାହାନ୍ତି, ସେ ସମସ୍ତଙ୍କୁ ଆପଣମାନଙ୍କ ନିମନ୍ତେ ଜୀବିତ ରଖ। ଓ ତୁମେମାନେ 7 ଦିନ ଛାଉଣିର ବାହାରେ ଛାଉଣି ସ୍ଥାପନ କରିବ। ତୁମେମାନେ ଯେତେ ଲୋକ ମନୁଷ୍ୟ ହତ୍ୟା କରିଅଛ ଓ ହତ ଲୋକମାନଙ୍କୁ ସ୍ପର୍ଶ କରିଅଛ, ସମସ୍ତେ ତୃତୀୟ ଦିନରେ ଓ ସମସ୍ତ ଦିନରେ ଆପଣାମାନଙ୍କୁ ଓ ଆପଣା ଆପଣା ବନ୍ଦୀମାନଙ୍କୁ ପାପରୁ ପରିଷ୍କାର କର। ପୁଣି ଯାବତୀୟ ବସ୍ତ୍ର ଓ ଚର୍ମ ନିର୍ମିତ ଯାବତୀୟ ବସ୍ତୁ ଓ ଛାଗ ଲୋମ ନିର୍ମିତ ଯାବତୀୟ ବସ୍ତୁ ଓ କାଷ୍ଠ ନିର୍ମିତ ଯାବତୀୟ ବସ୍ତୁ ସମ୍ବନ୍ଧରେ ତୁମ୍ଭେମାନେ ଆପଣମାନଙ୍କୁ ପାପରୁ ପରିଷ୍କାର କରିବ। ତହୁଁ ଏଲିୟାସ ଯାଜକ ଯୁଦ୍ଧକୁ ଯାଇଥିବା ଯୋଦ୍ଧାମାନଙ୍କୁ କହିଲେ, ସଦାପ୍ରଭୁ ମୋଶାଙ୍କୁ ଯେଉଁ ବ୍ୟବସ୍ଥା ଆଜ୍ଞା ଦେଇଥିଲେ, ତହିଁର ବିଧି ଏହି। ତଥାପି ସୁନା ଓ ରୂପା, ପିତ୍ତଳ, ଲୁହା, ଦସ୍ତା ଓ ସୀସା, ଯେ ସମସ୍ତ ଦ୍ରବ୍ୟ ଅଗ୍ନି ସହିପାରେ, ସେଇ ସବୁକୁ ଅଗ୍ନିରେ ପକାଇବ, ତହିଁରେ ତାହା ଶୁଚି ହେବ। ତେବେ ହେଁ ତାହା ପାପାର୍ଥକ ଜଳରେ ପରିଷ୍କୃତ କରାଯିବ। ପୁଣି ଯେ ସବୁ ଦ୍ରବ୍ୟ ଅଗ୍ନି ସହେ ନାହିଁ, ତାହା ତୁମ୍ଭେମାନେ ଜଳରେ ପକାଇବ। ପୁଣି ତୁମ୍ଭେମାନେ ସପ୍ତମ ଦିନରେ ଆପଣା ଆପଣା ବସ୍ତ୍ର ଧୋଇବ, ତହିଁରେ ତୁମ୍ଭେମାନେ ଶୁଚି ହେବ। ତହୁଁ ଇସ୍ରାଏଲ ସନ୍ତାନମାନେ ଛାଉଣିରେ ପ୍ରବେଶ କରିବେ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ସନ୍ତାନଗଣଙ୍କୁ ପିୟୋର ଦେବତା ବିଷୟରେ ସତ୍ୟ ଲଙ୍ଘନ କରାଇବା ମିଦିୟନୀୟମାନଙ୍କୁ ସଦାପ୍ରଭୁ ବିଚାର କରି ପ୍ରତିଫଳ ଦେଲେ। ଇସ୍ରାଏଲ ସନ୍ତାନଗଣ ଗୋଟିଏ ମହାନ ବିଜୟ ହାସଲ କଲେ। ସେମାନେ ପ୍ରତ୍ୟେକ ପୁରୁଷ ଓ ମିଦିୟନର ପାଞ୍ଚ ରାଜାଙ୍କୁ ବଧ କଲେ, ସ୍ତ୍ରୀ ଓ ପିଲାମାନଙ୍କୁ ବନ୍ଦୀ କରି ନେଲେ ଓ ସେମାନଙ୍କର ସମସ୍ତ ଦ୍ରବ୍ୟ ଲୁଟି ନେଲେ। ମୋଶା ବନ୍ଦୀମାନଙ୍କ ମଧ୍ୟରୁ ସମସ୍ତ ବିବାହିତ ସ୍ତ୍ରୀ ଓ ପୁରୁଷ ପିଲାମାନଙ୍କୁ ବଧ କରିବା ପାଇଁ ଇସ୍ରାଏଲ ସନ୍ତାନଗଣକୁ ଆଜ୍ଞା ଦେଲେ, କାରଣ ସେମାନେ ଭବିଷ୍ୟତରେ ଇସ୍ରାଏଲ ପାଇଁ ବିପଦର କାରଣ ହୋଇପାରନ୍ତି। ଏଥିପାଇଁ ସେମାନଙ୍କୁ ଇସ୍ରାଏଲମାନଙ୍କ ଛାଉଣିରେ ରହିବା ପାଇଁ ଅନୁମତି ଦେଲେ ନାହିଁ। ସୈନ୍ୟ ଶ୍ରେଣୀ ସେମାନଙ୍କ ସମସ୍ତ ଅଶୁଚିତାରୁ ଶୁଚି ହେଲା ଉତ୍ତାରେ ଛାଉଣି ମଧ୍ୟରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। 1 ଓ 2 ପଦ ମଧ୍ୟରେ ସଦାପ୍ରଭୁ ମିଦିୟନୀୟମାନଙ୍କୁ ବିଚାର କରି ପ୍ରତିଫଳ ଦେଲେ ଓ ନ୍ୟାୟ ବିଚାର ସ୍ଥାପନ କଲେ। ଦୁଷ୍ଟମାନଙ୍କୁ ସେମାନଙ୍କର ଦୁଷ୍ଟତାରେ ଛାଡ଼ିଦେବା ନ୍ୟାୟ ନୁହେଁ, ଆଉ ପୂର୍ବର ମନ୍ଦତାକୁ ଘୋଡ଼ାଇ ଦେବା ମଧ୍ୟ ନ୍ୟାୟ ନୁହେଁ। ବର୍ତ୍ତମାନ ଅତୀତର କେଉଁ ତ୍ରୁଟି ଗୁଡ଼ିକୁ ଆମ୍ଭମାନଙ୍କ ସମାଜ ଓ ମଣ୍ଡଳୀ ସଂଶୋଧନ କରିବା ଉଚିତ? 15ରୁ 16 ପଦ ମଧ୍ୟରେ ସଦାପ୍ରଭୁ ସତ୍ୟ ଲଙ୍ଘନ କରିବା ଇସ୍ରାଏଲକୁ ହିଁ ଦଣ୍ଡ ଦେଲେ ନାହିଁ, ବରଂ ସେ ପଥରେ ଇସ୍ରାଏଲମାନଙ୍କୁ ପ୍ରଲୋଭିତ କରୁଥିବା ମିଦିୟନୀୟମାନଙ୍କ ସ୍ତ୍ରୀ ଲୋକମାନଙ୍କ ମଧ୍ୟରୁ ବିଚାର କଲେ। ଆଦମ ମଧ୍ୟ କହିଲେ ସେ ସ୍ତ୍ରୀ ଦ୍ୱାରା ପ୍ରଲୋଭିତ ହୋଇଥିଲେ, ମାତ୍ର ତାଙ୍କର ଏହି ବାହାନା ତାଙ୍କୁ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା କରିପାରିଲା ନାହିଁ। ଯଦି ଆମେ ପ୍ରଲୋଭିତ କରୁଥିବା ଲୋକମାନଙ୍କ ସହିତ ଏକତ୍ର ବିନଷ୍ଟ ହେବାକୁ ଇଚ୍ଛା କରୁନାହିଁ, ତେବେ ଆମ୍ଭେ ସେଇ ପ୍ରଲୋଭିତ କରୁଥିବା ଲୋକମାନଙ୍କ ଠାରୁ ଚଞ୍ଚଳ ପଳାୟନ କରିବା ଉଚିତ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଏଇ ଶକ୍ତିଯୁକ୍ତ ପବିତ୍ର ବାକ୍ୟ ନିମନ୍ତେ। ପ୍ରଭୁ, ଆମ୍ଭେମାନେ ଯେପରି ଆମମାନଙ୍କୁ ପ୍ରଲୋଭିତ କରୁଥିବା ଦୁଷ୍ଟତା, ପାପ ଠାରୁ ପୃଥକ ରହି ସର୍ବଦା ପବିତ୍ର ଜୀବନ ବଞ୍ଚିପାରିବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।